ଫ୍ରେଣ୍ଡସ୍, ନମସ୍କାର। ଆପଣମାନଙ୍କୁ ମୋର ଚ୍ୟାନେଲ୍ ଇଣ୍ଡିଆନ୍ ଫ୍ଲେଭରକୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, ଖରାଦିନେ ଦହି ପ୍ରସ୍ତୁତ ଜିନିଷ ଖାଇବାକୁ ବହୁତ ହି ଭଲ ଲାଗେ। ଆଜି ମୁଁ ଦେଖାଇବି ଆପଣମାନଙ୍କୁ ଦହି ଚ଼ାରୁର ରେସିପି। ଏହି ଦହି ଚ଼ାରୁଟିକୁ ଆପଣମାନେ ଭାତ ସହିତ ଖାଇବେ, ବହୁତ ହି ଭଲ ଲାଗିବ। ସେମିତି ମଧ୍ୟ ଖାଇପାରିବେ। ଏହି ରେସିପିଟିକୁ ନିଶ୍ଚିତ ଟ୍ରାଏ କରିବେ। ଯଦି ଆପଣମାନଙ୍କୁ ଭଲ ଲାଗେ, ନିଶ୍ଚିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ତ ଡେରି ନକରି ଚାଲନ୍ତୁ ରେସିପିଟିକୁ ଷ୍ଟାର୍ଟ କରିବା। ଏଠି ମୁଁ ନେଇଛି ଗୋଟେ କପ୍ ଦହି। ଦହିଟି ଟିକେ ବହଳିଆ ଅଛି, ତ ସେଥିରେ ମୁଁ ଅଳ୍ପ ଟିକେ ପାଣି ଦେଇ ଭଲ ଭାବରେ ଫେଣ୍ଟି ନେବି। ଫ୍ରେଣ୍ଡସ୍, ଏଠି ଅଧିକା ପାଣି ୟୁଜ୍ କରିବେ ନାହିଁ, ଯାହାଦ୍ୱାରା ଦହିଟି ଅଧିକା ପାଣିଆ ହୋଇଯିବ ଓ ଚ଼ାରୁର ଟେଷ୍ଟ ଭଲ ଆସିବ ନାହିଁ। ତ ଅଳ୍ପ ପାଣି ହିଁ ୟୁଜ୍ କରିବେ। ଦେଖନ୍ତୁ, ଦହିରେ ପାଣି ଦେଇ ଭଲ ଭାବରେ ଫେଣ୍ଟି ନେଇଛି, ଗୋଟେ କ୍ରିମି ଟେକ୍ସଚର ଦେଖାଯାଉଛି। ସ୍ୱାଦ ଅନୁସାରେ ସେଥିରେ ଲୁଣକୁ ଦେବି। ଏଠି ମୁଁ ପ୍ରାୟ ଗୋଟେ ଚାମଚ ଲୁଣକୁ ୟୁଜ୍ କରୁଛି। ଦହିଟି ଆମର ରେଡ଼ି ହୋଇଗଲା। ବର୍ତ୍ତମାନ ତାକୁ ସାଇଡ଼ରେ ରଖିଦେଇ ବାକି ପ୍ରୋସେସ୍ ସବୁ ଷ୍ଟାର୍ଟ କରିବା। ଏଠି ମୁଁ ନେଇଛି 3ଟି କଞ୍ଚା ଲଙ୍କା, 1/3 ଇଞ୍ଚର ଅଦାକୁ ନେଇଛି, ପ୍ରାୟ 4ଟି ରସୁଣ କୋଳକୁ ନେଇଛି, ପ୍ରାୟ ଅଧେ ପିଆଜକୁ ନେଇଛି। ସବୁକୁ ଭଲ ଭାବରେ ଛେଚି ଗୋଟେ ଦରଦରିଆ ପେଷ୍ଟ ତିଆରି କରିବା। ପେଷ୍ଟଟି ଆମର ରେଡ଼ି ହୋଇଗଲା। ଏବେ ଗୋଟେ ପ୍ୟାନ୍ରେ ପ୍ରାୟ 2 ଚାମଚ ତେଲକୁ ଗରମ କରୁଛି। ତେଲଟି ହାଲକା ଗରମ ହୋଇ ଆସିଲାଣି। ଏବେ ସେଥିରେ ପ୍ରାୟ ଗୋଟେ ଚାମଚ ପଞ୍ଚଫୁଟଣକୁ ଦେବି, 2ଟି ଶୁଖିଲା ଲଙ୍କାକୁ ଦେଉଛି। ଏବେ ସେଥିରେ ଅଳ୍ପ ଟିକେ ହେଙ୍ଗୁକୁ ଦେଇ ପ୍ରାୟ ଗୋଟେ ମିନିଟ୍ ପାଇଁ ଲୋ ହିଟ୍ରେ ଭାଜି ନେବି। ଫୁଟଣଟି ହାଲକା ଭାଜିଗଲାଣି। ଏବେ ସେଥିରେ ଆଗରୁ ପ୍ରସ୍ତୁତ କରି ରଖିଥିବା ପେଷ୍ଟକୁ ଦେବା। ଟିକେ କଲର୍ ଆସିବା ପାଇଁ ଏଠି ମୁଁ ଅଳ୍ପ ଟିକେ ହଳଦୀ ଗୁଣ୍ଡ ଓ ଲଙ୍କା ଗୁଣ୍ଡକୁ ୟୁଜ୍ କରୁଛି। ଭଲ ବାସ୍ନା ଆସିବା ପାଇଁ କିଛି ଭୃସଙ୍ଗ ପତ୍ରକୁ ନେଉଛି। ଏବେ ଭଲ ଭାବରେ ସବୁକୁ ମିଶାଇ 2ରୁ 3 ମିନିଟ୍ ପାଇଁ ମିଡ଼ିୟମ୍ ହିଟ୍ରେ ଭାଜି ନେବି। 2ରୁ 3 ମିନିଟ୍ ଭାଜିବା ପରେ ଭଲ ଭାବରେ ଫୁଟଣ ସବୁ ଭାଜି ଯାଇଛି। ଏବେ ଫୁଟଣଟିକୁ ଦହିରେ ମିକ୍ସ କରିଦେବି ଓ ଅଳ୍ପ ଟିକେ ପରେ ୟୁଜ୍ କରିବା ପାଇଁ ରଖିଦେବା। ଫୁଟଣଟି ଦହିରେ ଭଲ ଭାବରେ ମିଶି ଯାଇଛି। ଆମର ଦହି ଚ଼ାରୁଟି ରେଡ଼ି ହୋଇଗଲା। ଏବେ ଗୋଟେ ପାତ୍ରକୁ କାଢ଼ି ନେବି। ଆଗରୁ ରଖିଥିବା ଅଳ୍ପ ଟିକେ ଫୁଟଣକୁ ଉପରେ ସଜାଇ ନେବି। ଏହି ରେସିପିଟିକୁ ନିଶ୍ଚିତ ଟ୍ରାଏ କରିବେ। ମୋର ନେକ୍ସଟ ଭିଡ଼ିଓ ପାଇଁ ଚ୍ୟାନେଲଟିକୁ ନିଶ୍ଚିତ ସବସ୍କ୍ରାଇବ୍ କରିବେ। ରହୁଛି। ମୋର ଭିଡ଼ିଓଟିକୁ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।